ବଡ଼ ହେବ, ବୃଦ୍ଧ ବୟସରେ ଆଶାବାଡ଼ି ସାଜିବ। ହେଲେ ମାର ଏହି ଅଭିଳାଷା ଆଜି ଧୂଳିସାତ ହୋଇଛି। ଦୈବ ଦାଉ ସାଧିଛି। ପିଲାଟି ବେଳୁ ନିଜ ଦୃଷ୍ଟିଶକ୍ତି ହରାଇ ଏବେ ମାର ସାହାରା ଲୋଡୁଛି ଭେଣ୍ଡିଆ ପୁଅ। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକର ବାଁରା ଗାଁର ସଖୀ ସ୍ୱାଇଁ। ସ୍ୱାମୀ ଦୀର୍ଘ ଦିନରୁ ଆରପାରିରେ। ଗୋଟିଏ ମାତ୍ର ପୁଅ, ସେ ବି ଦୃଷ୍ଟିବାଧିତ। ପୁଅର ଚିକିତ୍ସା ପାଇଁ ଗରିବୀ ସାଜିଛି ବାଧକ। ବୟସର ଅପରାହ୍ନରେ ଏବେ ପୁଅର ବୋଝ ସମ୍ଭାଳିଛି ମା। ମୁଣ୍ଡକୁ ଭଲ ଛାତଟିଏ ବି ନାହିଁ। ଏକ ଝାଟି ମାଟି ଘରେ ଦୁଃଖ କଷ୍ଟରେ ବିତୁଛି ଦୁହିଁଙ୍କ ଜୀବନ।
10 ବର୍ଷ ହେଇଥିଲା, ପୁଅ ଆଖି ଖରାପ ହେଲା, ଆଉ ଘର ଦ୍ୱାର ନାହିଁ। ଚାଉଳ ମିଳୁଛି, 10 କିଲୋ ଚାଉଳ ମିଳୁଛି, ସେଇଆକୁ ଖାଇ ପିଇକି ଆମେ ରହୁଛୁ। ଆଉ ଏ ତ ଅଭାବ ରହୁଛୁ, ଘର ଖଣ୍ଡିଏ ନାହିଁ ରହିବାକୁ। ସେ ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ ସବୁ କହିଥିଲେ, ସେ ଶୁଣିଲେନି। ଆଉ ଘର ଖଣ୍ଡିଏ ଆମକୁ ଦେବେ, ଆଉ କେମିତି ପୁଅକୁ ଟିକେ ସାହାଯ୍ୟ କରିବେ। ଆଉ
10 ବର୍ଷ ଆଖି ଖରାପ ହେଲାଣି, ମୋତେ ହେଲାଣି 42 ବର୍ଷ। ଆଉ ଘର ଯେଉଁ ପାଲ ତଳେ ଆମେ ରହୁଛୁ, ବର୍ଷା ହେଲାଠୁ ଅନ୍ୟ ପଡ଼ିଶା ଘରେ ଆମେ ରହୁଛୁ। ଆଉ କିଛି ସରକାରୀ ଦେଲେ, ମାନେ ଘର ଖଣ୍ଡେ ଦେଲେ ଆମେ ମାନେ ଉପକୃତ ହେବୁ। ଆଉ ଦିବ୍ୟାଙ୍ଗମାନେ କର୍ମକର୍ତ୍ତା ପାଇଁ ମାନେ କିଛି ସାହାଯ୍ୟ କରନ୍ତୁ।
ବାରମ୍ବାର ସଖୀ ସରପଞ୍ଚ ଓ ସ୍ଥାନୀୟ ଅଧିକାରୀଙ୍କୁ ଘର ଖଣ୍ଡିଏ ପାଇଁ ଗୁହାରି କରିଛନ୍ତି। ହେଲେ ପ୍ରତିବର୍ଷ ସେ ନିରାଶ ହେଉଛନ୍ତି। ଏହି ଦୁଃଖୀ ପରିବାର ପାଇଁ ସରକାରଙ୍କ ପକ୍ଷରୁ ଘର ଯୋଗାଇ ଦେବାକୁ ସ୍ଥାନୀୟବାସୀ ଦାବି କରିଛନ୍ତି। ସେପଟେ ଏହି ଖବର ଜାଣିବା ପରେ ଦୁଃଖ ପ୍ରକାଶ କରିଛନ୍ତି ବିଡିଓ। ଅତି ଶୀଘ୍ର ତାଙ୍କୁ ବିଜୁ ପକ୍କା ଘର ଯୋଜନାରେ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ସେ ପ୍ରାୟ ତାକୁ ବୟସ ତାକୁ 45 ବର୍ଷ, ସେ 30 ବର୍ଷ ହେଲା ଏମିତି ଅନ୍ଧ ହେଇକି ଅଛନ୍ତି। ଆଉ ସରକାରଙ୍କର ଯାହା ସେଇ ଭତ୍ତା ମିଳୁଛି, ଆଉ ମାସିକ ଭତ୍ତା, ଆଉ ପ୍ଲସ୍ ତାଙ୍କର ଯେଉଁ କ'ଣ ଚାଉଳ କେତେ ମିଳୁଛି, ସେଇଥିରେ ସେ ତାଙ୍କର ଗୁଜୁରାଣ ମେଣ୍ଟେନ୍ କରୁଛନ୍ତି। ଆଉ ତାଙ୍କର ସେ ଘରେ ଅଛନ୍ତି, ସେ ପାଲ ପକେଇ ଘରେ ଅଛନ୍ତି। ବର୍ଷା ଜୋର ବର୍ଷା ହେଲେ ସେ ଅନ୍ୟ ଘରୁ ଚାଲିଯାଆନ୍ତି, ସେ ଘରେ ରହିପାରନ୍ତିନି। ଆଉ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ, କିଛି ଆବାସ ଯୋଜନା କିଛି ସରକାର ମିଳିଲେ ବୋଧେ ସେ ଟିକେ ଭଲରେ ରହିପାରନ୍ତେ ଟିକେ।
ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଟା RH scheme ଥିଲା, ବିଗତ ଗୋଟେ ବର୍ଷ ଧରି ନୂଆ ଆଲୋକେସନ୍ କିଛି ଆସିନଥିଲା। ଏ ବର୍ଷ ଆଲୋକେସନ୍ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ତ ଏଇ କେସ୍ଟାକୁ ଆମେ ପ୍ରାୟୋରିଟି ବେସିସ୍ରେ ବିଚାର କରିକି ତାଙ୍କୁ ଘର କେମିତି ପାଇପାରିବେ ତାହା ଦିଗରେ ଆମେ ଯତ୍ନବାନ ହେବୁ।
ମା ପୁଅଙ୍କୁ ଘର ଖଣ୍ଡିଏ ମିଳିଲେ ସେମାନେ ଦୁଃଖ କଷ୍ଟରୁ ସାମାନ୍ୟ ଆଶ୍ୱସ୍ତି ପାଇପାରିବେ। ବାଙ୍କିରୁ ତାପସ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।